Hey guys, welcome to Vijay Academy YouTube ଚ୍ୟାନେଲରେ। ଆଜି ଆମେ ଡିସ୍କସ୍ କରିବା +3 ଫାର୍ଷ୍ଟ ଇୟର୍ର ପିଲାମାନଙ୍କର second sem political science honours ପିଲାମାନଙ୍କର ମେଜର ପେପର୍ 3 ୟୁନିଟ୍ 4 ବା ଲାଷ୍ଟ ୟୁନିଟ୍ର ନାଗରିକ ସମାଜ ବା ସିଭିଲ୍ ସୋସାଇଟି ଉପରେ ଆମେ ଡିସ୍କସ୍ କରିବା। ଦେଖିବା କ'ଣ କ'ଣ ଅଛି ଏଇ ଟପିକ୍ରେ। ଅର୍ଥ ଓ କ୍ରମ ବିକାଶ, ମିନିଂ ଆଣ୍ଡ ଇଭଲ୍ୟୁସନ୍। ଅଷ୍ଟାଦଶ ଓ ଊନବିଂଶ ଶତାବ୍ଦୀରେ ୟୁରୋପ ଲେଖକଗଣ ତଥା ଆଡାମ ଫର୍ଗୁସନ୍ ଓ ଜର୍ଜ ୱିଲଦେମ୍ ଫ୍ରେଡରିକ୍ ହିଗେଲ ବା GWF Hegel ସେମାନଙ୍କର ଲେଖାରେ ନାଗରିକ ସମାଜ ବା ସିଭିଲ୍ ସୋସାଇଟି ବିଷୟରେ ସିଧାସଳଖ ଦର୍ଶାଇ ନଥିଲେ ମଧ୍ୟ ତାହା ବ୍ୟକ୍ତିମାନଙ୍କର ହେବାର ସର୍ତ୍ତ ସବୁକୁ ଚିହ୍ନିବା ଓ ବର୍ଣ୍ଣନା କରିବା ନିମନ୍ତେ କେତେକ ଉଦ୍ୟମ କରିଥିଲେ। ସେମାନେ ପୂର୍ବରୁ ସପ୍ତଦଶ ଶତାବ୍ଦୀରେ ଇଂରେଜ ଦାର୍ଶନିକ ଜନ୍ ଲକ୍ ନାଗରିକ ସମାଜ ବା ସିଭିଲ୍ ସୋସାଇଟି ବିଷୟରେ ସ୍ପଷ୍ଟ ସୂଚନା ଦେଇଥିଲେ ମଧ୍ୟ ନାଗରିକ ରାଜନୈତିକ ସମାଜ ବା ପଲିଟିକାଲ ସୋସାଇଟି ଓ ନାଗରିକ ସମାଜ ମଧ୍ୟରେ କୌଣସି ପାର୍ଥକ୍ୟ ନ ଦର୍ଶାଇ ଉଭୟଙ୍କ ସମ ଅର୍ଥରେ ବ୍ୟବହାର କରୁଥିଲେ। ହିଗେଲ 19ବିଂଶ ଶତାବ୍ଦୀରେ ଯେଉଁ ଶବ୍ଦ ବ୍ୟବହାର କରିଥିଲେ ଇଂରାଜୀରେ, ତାହାର ଅର୍ଥ ହେଉଛି ନାଗରିକ ସମାଜ ବା ସିଭିଲ୍ ସୋସାଇଟିର ଅର୍ଥ ମଧ୍ୟବିତ୍ତ ଶ୍ରେଣୀ ସମାଜ, ବୁର୍ଜୁଆ ସୋସାଇଟି। ସ୍କଟଲାଣ୍ଡରେ ନୀତିବାଦୀ ଦାର୍ଶନିକ ଆଡାମ୍ସ ଫର୍ଗୁସନ୍ 1767 ମସିହାରେ ପ୍ରଥମ ପ୍ରକାଶିତ ତାଙ୍କର ନାଗରିକ ସମାଜର ଇତିହାସ ଉପରେ ପ୍ରତିବନ୍ଧକ, Essay on the History of Civil Society ରେ ନାଗରିକ ସମାଜ ଓ ପ୍ରାକୃତିକ ସମାଜ ମଧ୍ୟରେ ମୌଳିକ ପ୍ରଭେଦ ଦର୍ଶାଇଥିଲେ। ଫର୍ଗୁସନ୍ ନିଜର ମଣ୍ଟେସ୍କ୍ୟୁ ଆଇନ ସ୍ୱଭାବ ପୁସ୍ତକ ଦ୍ୱାରା ପ୍ରଭାବିତ ହୋଇଥିଲେ। ସେହି ପୁସ୍ତକର ମାନବ ସମାଜର ସମ୍ପର୍କରେ ପଦ୍ଧତିଗତ ତୁଳନାତ୍ମକ ଅଧ୍ୟୟନ ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ ନେଇଥିଲା। ମଣ୍ଟେସ୍କ୍ୟୁ ଆରମ୍ଭ କରିଥିବା ପରମ୍ପରା ଅନୁସରଣ କରିଥିବା ସ୍କଟଲାଣ୍ଡର ନୀତିବାଦୀ ଦାର୍ଶନିକମାନଙ୍କ ବି ବିଜ୍ଞାନ ନିମନ୍ତେ ରାଷ୍ଟ୍ର ପରିବର୍ତ୍ତେ ସମାଜକୁ ଅଧ୍ୟୟନ କରିବା ଚୟନ କରିଥିଲେ। ସେମାନେ ଦର୍ଶାଇଥିଲେ ଯେ ଅନେକ ଗୁଡ଼ିଏ ପରସ୍ପର ସମ୍ପର୍କ ଦର୍ଶାଇ ନେଇ ସମାଜ ଗଠିତ, ଯେଉଁମାନଙ୍କ ମଧ୍ୟରେ ପ୍ରତ୍ୟେକଙ୍କର ସମାଜ ନିମନ୍ତେ କିଛି ନା କିଛି ଅବଦାନ ରହିଛି। ସେମାନେ ଜାତିର ଜୀବନ କେବଳ ରାଷ୍ଟ୍ର ଏବଂ ଗିର୍ଜା ଭଳି ବୃହତ୍ ଅନୁଷ୍ଠାନମାନଙ୍କ ଉପରେ ନୁହେଁ, ସମଭାବରେ ଅନେକ ସାଧାରଣ, ଅପ୍ରତ୍ୟକ୍ଷ, ଏପରିକି ଅଜ୍ଞାତ ସାମାଜିକ ଅଭ୍ୟାସ ଚଳଣି ଉପରେ ନିର୍ଭର କରେ। ମଣ୍ଟେସ୍କ୍ୟୁ ପ୍ରତ୍ୟକ୍ଷ ଉତ୍ତରାଧିକାରୀ ରୂପରେ ବିବେଚିତ ଆଲେକ୍ସି ଡି ଟୋକେଭିଲେ ନାଗରିକ ସମାଜ ଶବ୍ଦ ବ୍ୟବହାର କରିନଥିଲେ ମଧ୍ୟ ଦର୍ଶାଇଥିଲେ ଯେ ଗଣତନ୍ତ୍ର କେବଳ ଗୋଟିଏ ରାଜନୈତିକ ସଂସ୍ଥା ବ୍ୟବସ୍ଥା ନୁହେଁ, ମୋଟ ଉପରେ ଏହା ହେଉଛି ଏକ ସମାଜ ବ୍ୟବସ୍ଥା ଉପରେ ସଫଳତାର ଉତ୍ତମ ଆଇନ ଅପେକ୍ଷା ଉତ୍ତମ ପ୍ରଥା ଉପରେ ଅଧିକ ନିର୍ଭରଶୀଳ। ଏହାଦ୍ୱାରା ସେ ରାଷ୍ଟ୍ର ଅପେକ୍ଷା ସମାଜକୁ ଅଧିକ ଗୁରୁତ୍ୱ ବହନ ଦେଇଥିଲେ। ନାଗରିକ ସମାଜ ଧାରଣାର ସମସାମୟିକ ଅର୍ଥବୋଧ ସୃଷ୍ଟି କରିବାରେ ହିଗେଲ ହେଉଛନ୍ତି ପ୍ରଥମ ବ୍ୟକ୍ତି। ତାଙ୍କ ନାଗରିକ ସମାଜର ରାଜନୈତିକ ସମାଜ ଅର୍ଥରେ ବ୍ୟବହାର କରିନଥିଲେ, ବରଂ ଗୋଟିଏ ପକ୍ଷରେ ପରିବାର, ଅନ୍ୟ ପକ୍ଷରେ ରାଷ୍ଟ୍ରଠାରୁ ପୃଥକ ଦର୍ଶାଇଥିଲେ। ଦ୍ୱିତୀୟତଃ, ସରି, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରର ଦଶକମାନଙ୍କରେ ସେ ପାଶ୍ଚାତ୍ୟ ଜଗତରେ ନାଗରିକ ସମାଜ ଧାରଣାର ସ୍ପଷ୍ଟ ଭାବରେ ଦୃଶ୍ୟମାନ ହୋଇନଥିଲା। ଏପରିକି ସେ ସମୟରେ ଉଦାରବାଦୀ ମୂଲ୍ୟବୋଧ, ବ୍ୟକ୍ତି ସ୍ୱତନ୍ତ୍ରତାର ସମର୍ଥନକାରୀ ରାଜନୈତିକ ତତ୍ତ୍ୱକାରୀ ତଥା ଇଜାହଲା ବେରଲିନ୍, ଜାକବା ଗଲହନମ୍ ଓ କାର୍ଲ ପପର, ଯେଉଁମାନେ ସମସ୍ତ ରାଜନୈତିକ କର୍ତ୍ତୃତ୍ୱର ଯଥାର୍ଥ ପରିସର ସୀମା ନିର୍ଦ୍ଧାରଣ କରିବାର ଇଚ୍ଛା କରିଥିଲେ, ସେମାନେ ମଧ୍ୟ ଏ ବିଷୟରେ ସ୍ପଷ୍ଟ ଭାବରେ କିଛି କହିନଥିଲେ। ତେବେ ଇଜାହଲ ବେର୍ଲିନ୍ ତାଙ୍କ ପ୍ରସିଦ୍ଧ ପୁସ୍ତକ ପ୍ରବନ୍ଧ ସ୍ୱତନ୍ତ୍ରତା ଦୁଇ ଧାରଣା, ଟୁ କନସେପ୍ଟ ଅଫ୍ ଲିବର୍ଟି, ଦୃଢ଼ ଭାବରେ ଦର୍ଶାଇଥିଲେ ଯେ ବ୍ୟକ୍ତିଗତ ଜୀବନ ସର୍ବସାଧାରଣ କର୍ତ୍ତୃପକ୍ଷଙ୍କ କ୍ଷେତ୍ରରେ ମଧ୍ୟ ସେ ନିଶ୍ଚିତ ରୂପେ ଏକ ସୀମାରେଖା ଟଣାଯିବାର ଆବଶ୍ୟକତା ରହିଛି। ଟାଲମ୍ୟାନ୍ ଦର୍ଶାଇଥିଲେ ଯେ ଉଦାରବାଦୀ ଗଣତନ୍ତ୍ର ବିଭିନ୍ନ ସ୍ତରରେ ବ୍ୟକ୍ତିବାଦୀ ଓ ସମୂହ ଉଦ୍ୟମ ଦ୍ୱାରା ସମ୍ପୂର୍ଣ୍ଣ ରୂପରେ ରାଜନୀତିର ପରିଧି ବାହାରେ। ମାର୍କ୍ସବାଦୀମାନେ ନାଗରିକ ସମାଜକୁ ନକାରାତ୍ମକ ଅର୍ଥରେ ପ୍ରୟୋଗ କରି ତାହାକୁ ମଧ୍ୟବିତ୍ତ ଶ୍ରେଣୀ ସମାଜ ରୂପେ ଦର୍ଶାଇଛନ୍ତି। 1960 ଦଶକରେ ଶେଷ ଭାଗରେ ମାର୍କ୍ସଙ୍କ ଯୋଜନା ରୂପାନ୍ତର କରିବାକୁ ଯାଇ ଏଣ୍ଟୋନିଓ ଗ୍ରାମସ୍କି ନାଗରିକ ସମାଜର ଧାରଣା ପ୍ରଦାନ କରିଥିଲେ। ଧାରଣାରେ 1970 1970 ଓ 1980 ଦଶକରେ ଶେଷ ଆଡ଼କୁ ସ୍ୱାଭାବିକ ଗତିପଥ ଲାଭ କଲା, ଯେତେବେଳେ ଏହାକୁ ପୂର୍ବ ୟୁରୋପୀୟ, ମୁଖ୍ୟତଃ ପୋଲାଣ୍ଡ, ଲାଟିନ୍ ଆମେରିକାର ପ୍ରଭୁତ୍ୱବାଦୀ ରାଷ୍ଟ୍ର ଶାସନ ବିରୋଧରେ ଆନ୍ଦୋଳନ କରୁଥିବା ଗୋଷ୍ଠୀ ବୁଦ୍ଧିଜୀବୀମାନଙ୍କର ଗ୍ରହଣ କରିଥିଲେ। ଏ କ୍ଷେତ୍ରରେ ନାଗରିକ ସମାଜ ସାମ୍ବିଧାନିକ ପ୍ରତିନିଧିମୂଳକ ଗଣତନ୍ତ୍ରଠାରୁ ଅଧିକ ସମୃଦ୍ଧ ଅର୍ଥରେ ବ୍ୟବହାର ହୋଇଥିଲା। ପାଶ୍ଚାତ୍ୟ ଲେଖା ପରମ୍ପରାରେ ସଭ୍ୟ ସମାଜ, ନାଗରିକ ସମାଜ ଅଥବା ଶିଷ୍ଟ ସମାଜ ବା ସିଭିଲ୍ ସୋସାଇଟି ହେଉଛି ମାନବ ବିଦ୍ୟମାନର ଏକ ଐତିହାସିକ ପ୍ରକାରଭେଦ, କ୍ୟାଟେଗୋରୀ, ସାର୍ବଜନୀନ ପ୍ରକାରଭେଦ ନୁହେଁ। ଏହା ଏମିତି ବି କିଛି ନୁହେଁ ଯାହା ସର୍ବତ୍ର ଏବଂ ସର୍ବକାଳରେ ବିଦ୍ୟମାନ। ଅଷ୍ଟାଦଶ ଊନବିଂଶ ଶତାବ୍ଦୀରେ ୟୁରୋପୀୟ ଲେଖକମାନେ ୟୁରୋପର ନାଗରିକ ସମାଜ ଦୃଶ୍ୟମାନ ହେବାର ସର୍ତ୍ତଗୁଡ଼ିକୁ ଦର୍ଶାଇବାକୁ ଚେଷ୍ଟା କରିଥିଲେ। ପାଶ୍ଚାତ୍ୟ ଜଗତର ଉଦାରବାଦୀ ଗଣତନ୍ତ୍ର ପ୍ରତିଷ୍ଠା କରିବାର କାରଣ ହେଲା, ଇଏ ହେଉଛି ଅନୁଷ୍ଠାନମାନଙ୍କର ସ୍ୱତନ୍ତ୍ରତା ବା ଅଟୋନୋମି, ବହୁଳତା ବା ପ୍ଲୁରାଲିଟିକୁ ସମ୍ମାନ ଦେଇଥାଏ। ତେବେ ଷ୍ଟାଲିନଙ୍କ ଅଧୀନରେ ରୁଷିଆର ସମାଜବାଦୀ ରାଷ୍ଟ୍ର ବିଶ୍ୱବିଦ୍ୟାଳୟର ବିଜ୍ଞାନର ପରୀକ୍ଷାଗାର ଏବଂ ଡାକ୍ତରଖାନା, ପ୍ରକାଶନ ସଂସ୍ଥା, ସମ୍ବାଦପତ୍ର ଭଳି ସର୍ବସାଧାରଣ ଅନୁଷ୍ଠାନଗୁଡ଼ିକର ବାସ୍ତବରେ ନିଜର ଆଦେଶ ଓ ନିୟନ୍ତ୍ରଣରେ ରଖିଲା। ଜନସାଧାରଣଙ୍କୁ ଅଶେଷ କ୍ଲେଶ ଦେବା ସହ ସମୁଦାୟ ସମାଜକୁ ପତନଗାମୀ କରାଇଥିଲେ। ଯେଉଁମାନେ ଏଇ ଘଟଣା ସହିତ ହେଗେଲଙ୍କ ଅଧୀନସ୍ଥ ଜର୍ମାନୀର ଅଭିଜ୍ଞତା ଉପରେ ଆଲୋକପାତ କରିଥାଏ, ସେମାନଙ୍କ ପାଇଁ ସମାଜର ନାଗରିକ ସମାଜ କହିଲେ ଲୋକମାନଙ୍କର ପୂର୍ବାବସ୍ଥାକୁ ଫେରାଇ ଆଣିବା ଭଳି ଏକ ସାଧାରଣ ବିଷୟ ନୁହେଁ, ବରଂ ତା ସହିତ ଅନୁଷ୍ଠାନମାନଙ୍କର ସ୍ୱାତନ୍ତ୍ରତା, ବହୁଳତାର ସୁରକ୍ଷା ଦେବା ବି। ଗଣତନ୍ତ୍ର ଓ ନାଗରିକ ସମାଜ ମଧ୍ୟରେ ସକାରାତ୍ମକ ମୂଲ୍ୟାୟନ ପୂର୍ଣ୍ଣମାତ୍ରାରେ କେବଳ ରାଷ୍ଟ୍ର ପର୍ଯ୍ୟାପ୍ତ ସମ୍ପ୍ରସାରିତ ନୁହେଁ। ନିଃସନ୍ଦେହରେ ରାଷ୍ଟ୍ର ଓ ନାଗରିକ ସମାଜ ମଧ୍ୟରେ ସେ ସମ୍ପର୍କରେ ଏକାଧିକ ଅର୍ଥବିଶିଷ୍ଟ ଅସ୍ପଷ୍ଟତାର ଉପାଦାନ ରହିଛି। ଯଦିଓ ଗଣତନ୍ତ୍ରକୁ ବଳି ଦେଇ କେହି ବି ନାଗରିକ ସମାଜର ବିକାଶ ତଥା ଚିନ୍ତା କରିପାରିବେ ନାହିଁ, ତେବେ କେତେକ ମଧ୍ୟ ରାଷ୍ଟ୍ରକୁ ବଳି ଦେଇ ତାହା କରିବା ପାଇଁ ଚାହିଁପାରନ୍ତି। ଐତିହାସିକ ତୁଳନାତ୍ମକ ଦୃଷ୍ଟିକୋଣରୁ ବିଚାର କଲେ ଦୃଶ୍ୟମାନ ହୁଏ ଯେ ରାଷ୍ଟ୍ର ନାଗରିକ ସମାଜ ଉପରେ ଉଭୟ ନକାରାତ୍ମକ ସକାରାତ୍ମକ କାର୍ଯ୍ୟ କରୁଛି। ଷ୍ଟାଲିନଙ୍କ ଅଧୀନରେ ରୁଷିଆରେ, ହେଗେଲଙ୍କ ଅଧୀନରେ ଜର୍ମାନୀରେ ଧ୍ୱଂସାତ୍ମକ ନ ହୋଇ ବି ନକାରାତ୍ମକ ଅବଦାନ ଦେଇଥାଏ। ମାତ୍ର ସ୍କାଣ୍ଡିନେଭିଆ ଦେଶମାନଙ୍କରେ, ନେଦରଲାଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକା ବିଂଶ ଶତାବ୍ଦୀରେ ଏହା ଭୂମିକା ମୋଟାମୋଟି ଲାଭଦାୟକ ଥିଲା। ନାଗରିକ ସମାଜ ସମ୍ପର୍କରେ ହେଗେଲଙ୍କ ପରି ଉତ୍ତରାଧିକାରୀ ଅଛନ୍ତି, ସେହିପରି ପୂର୍ବସୂରୀ ବି ରହିଛି। ତାଙ୍କର ପୂର୍ବସୂରୀମାନଙ୍କ ମଧ୍ୟରେ ଥିବା ଲେଖକମାନଙ୍କ ଭିତରେ ରହିଛନ୍ତି ଅଷ୍ଟାଦଶ ଶତାବ୍ଦୀରେ ସ୍କଟଲାଣ୍ଡର ନୈତିକ ଦାର୍ଶନିକଗଣ, ଯେଉଁମାନଙ୍କ ମଧ୍ୟରେ ପ୍ରମୁଖ ଥିଲେ ଆଡମ୍ସ, ଫର୍ଗୁସନ, ଯିଏ ନିଜେ ମଣ୍ଟେସ୍କ୍ୟୁଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ। ନାଗରିକ ସମାଜ ମଧ୍ୟରେ ଫର୍ଗୁସନଙ୍କ ଧାରଣା ହେଗେଲଙ୍କ ଠାରୁ ଭିନ୍ନ ଥିଲା। ଫର୍ଗୁସନଙ୍କ ମତରେ ମୌଳିକ ବିରୋଧାଭାସ ନାଗରିକ ସମାଜ ଆଉ ରାଜନୈତିକ ସମାଜ ବା ପଲିଟିକାଲ ସୋସାଇଟି ଆଉ ସିଭିଲ ସୋସାଇଟି ମଧ୍ୟରେ ନଥାଇ ଥିଲା। ନାଗରିକ ସମାଜ ଓ ସ୍ୱାଭାବିକ ସମାଜ ବା ନ୍ୟାଚୁରାଲ ସୋସାଇଟି ମଧ୍ୟରେ ଜୈବିକ କ୍ରମବିକାଶ ଓ ସୃଷ୍ଟି ହେବା ପୂର୍ବରୁ ସ୍କଟଲାଣ୍ଡର ନୈତିକ ଦାର୍ଶନିକମାନଙ୍କର କ୍ରମବିକାଶ ତତ୍ତ୍ୱକୁ ପ୍ରବର୍ତ୍ତନ ଥିଲା। ସେମାନେ ଆନୁମାନିକ ଇତିହାସ ପଦ୍ଧତି, method of the conjectural history ବା ସିଦ୍ଧାନ୍ତବାଦୀ ଇତିହାସ, ଥିଓରିଟିକାଲ ହିଷ୍ଟ୍ରି ବ୍ୟବହାର କରି ଆବିଷ୍କାର କରିଥିଲେ କେଉଁ ସବୁ ପର୍ଯ୍ୟାୟ ଦେଇ ମାନବ ସମାଜ ଗୁଡ଼ିକ ଅତି ଆଦିମ ସ୍ତରରୁ ଅତ୍ୟାଧୁନିକ ସ୍ୱରୂପକୁ ଆସିଅଛି। ମଣ୍ଟେସ୍କ୍ୟୁଙ୍କ ସୂତ୍ରରୁ ଆଧାର କରି ସେମାନେ ହିଁ ଥିଲେ ପ୍ରଥମ ଯେଉଁମାନେ ରାଷ୍ଟ୍ର ପରିବର୍ତ୍ତେ ସମାଜକୁ ବିଜ୍ଞାନ ଅଧ୍ୟୟନ ବିଷୟବସ୍ତୁ ବୋଲି ବିବେଚନା କରିଥିଲେ। ଏହା ନିଶ୍ଚିତ ଯେ ଯେଉଁମାନେ ରାଷ୍ଟ୍ର ପରିବର୍ତ୍ତେ ସମାଜକୁ ଅଧ୍ୟୟନ ବିଷୟବସ୍ତୁ ରୂପେ ବିବେଚନା କରିଥିଲେ, ସେମାନେ ସାମ୍ପ୍ରତିକ ଅର୍ଥରେ ନାଗରିକ ସମାଜ ବିଷୟରେ ଲେଖି ନଥିଲେ କିମ୍ବା ଚିନ୍ତା କରିନଥିଲେ। ତେବେ ସେମାନେ ସେମାନଙ୍କର ଊନବିଂଶ ଶତାବ୍ଦୀ, ବିଂଶ ଶତାବ୍ଦୀର ଉତ୍ତରାଧିକାରୀ ଭାବରେ ନିମନ୍ତେ ଏକ ପଦ୍ଧତିଗତ ପ୍ରୟୋଗ ସିଦ୍ଧ ଅନୁଷ୍ଠାନ ବା ଅନୁସନ୍ଧାନର ଏକ ବିଶାଳ କ୍ଷେତ୍ର ଖୋଲି ଦେଇଥିଲେ। କେତେକ ସମସାମୟିକ ଲେଖକ ନାଗରିକ ସମାଜର ଉପାଦାନ ରୂପେ ଶିଷ୍ଟତା, ସିଭିଲିଟିର ମହତ୍ତ୍ୱ ଉପରେ ଗୁରୁତ୍ୱ ବହନ ଆରୋପ ହୋଇଛି। ଏହି ଦୁଇଟି ଗୁରୁତ୍ୱପୂର୍ଣ୍ଣ ରହିଛି। ସେଥିରେ ଆଚରଣ ଶିଷ୍ଟତା ଗଣତାନ୍ତ୍ରିକ ଜୀବନ ପଥ ନିମନ୍ତେ ସହାୟକ ହୋଇ ରହିଛି। ପ୍ରଥମତଃ, ଗଣତନ୍ତ୍ର ପରସ୍ପର ବିରୋଧୀ ନହେଲେ ବି ଭିନ୍ନ ଭିନ୍ନ ଚିନ୍ତାଧାରା ସ୍ୱାର୍ଥର ବ୍ୟକ୍ତି ପକ୍ଷରେ ମଧ୍ୟରେ ବାର୍ତ୍ତାଳାପ ଆବଶ୍ୟକ କରେ। ଏଭଳି ବାର୍ତ୍ତାଳାପର କୌଣସି ଅର୍ଥ ରହିବ ନାହିଁ ଯଦି ବ୍ୟକ୍ତି ଓ ପକ୍ଷମାନେ ନିଜେ ନିଜେ ସଂଯମ ଆଚରଣ ନ କରିବେ। କଠୋରତା ପରିହାର କରି ନମ୍ରତା ପ୍ରଦର୍ଶନ କରି ନହେବ ଯେଉଁମାନେ ଶିଷ୍ଟତାକୁ ପବନରେ ଉଡ଼ାଇ ଦେବେ। ଯେଉଁମାନେ ଯେପରି ଆମର ବ୍ୟବସ୍ଥାପିକା ସଭାଗୃହ, ସାଧାରଣତନ୍ତ୍ର ଅନୁଷ୍ଠାନମାନଙ୍କରେ ଆଜିକାଲି ଦେଖାଯାଏ, ତାଦ୍ୱାରା ଗଣତନ୍ତ୍ରର ସମାଜକୁ ଚରିତ୍ର ଦୁର୍ବଳ ହୋଇଯାଏ। ଆଉ କେତେକ ଗଭୀର ଅର୍ଥ ରହିଛି ଯେଉଁଥିରେ ଆଚରଣର କୋମଳତା ନାଗରିକ ସମାଜ ଓ ଗଣତନ୍ତ୍ର ପ୍ରତି ସହାୟକ ହୋଇଥାଏ। ଗଣତନ୍ତ୍ରର ସଫଳତା ଆଶା କରି ଅନ୍ତରରେ ସମାନତାକୁ କେତେକାଂଶରେ ଗ୍ରହଣ କରିବା, ଯାହା ଜନସାଧାରଣଙ୍କ କ୍ଷେତ୍ରରେ ସାମାଜିକ ଅଦଳ ବଦଳର ଆଧାର ହୋଇଥାଏ। କେବଳ ଆଇନ ତିଆରି ନକରି ପଦମର୍ଯ୍ୟାଦା ସୁରକ୍ଷାର ସମାନତା ଘୋଷଣା କରିବା ଯଥେଷ୍ଟ ନୁହେଁ। ଏହି ଆଇନ ଗୁଡ଼ିକର ମୂଲ୍ୟାୟନ ହୋଇପାରିବ ଯଦି ପୂର୍ବରୁ ସାମନ୍ତବାଦୀ କିମ୍ବା ପଦାନୁକ୍ରମ ସମାଜ ଗୁଡ଼ିକର ଅଭ୍ୟାସ ହୃଦୟ ପରିବର୍ତ୍ତନ ନ ଘଟିଛି। ଗଣତନ୍ତ୍ର କର୍ତ୍ତୃତ୍ୱ, ପ୍ରାଧିକାର ଏବଂ ସମ୍ମାନର ସମସ୍ତ ତରକ ହୋଇପାରିବ ନାହିଁ। ମାତ୍ର ସେସବୁର ପାର୍ଥକ୍ୟ ସତ୍ତ୍ୱେ ସମସ୍ତେ ମଣିଷଙ୍କ ବ୍ୟବହାର କ୍ଷେତ୍ରରେ କିଛି ଶିଷ୍ଟତା ବିନା ଗଣତନ୍ତ୍ର ସଫଳତା ସହ କାର୍ଯ୍ୟ କରିପାରିବ ନାହିଁ। ଯେଉଁ ଢାଞ୍ଚା ମାଧ୍ୟମରେ ନ ରହି ନାଗରିକ ସମାଜ ପରୀକ୍ଷା କରାଯିବା ଜରୁରୀ, ତାହା ରାଷ୍ଟ୍ର ଓ ନାଗରିକ ମଧ୍ୟବର୍ତ୍ତୀ ଅନୁଷ୍ଠାନମାନଙ୍କ ଭିତରେ ରହି ତ୍ରିସ୍ତରୀୟ ସମ୍ପର୍କ ଦ୍ୱାରା ସୂଚିତ ହୋଇଥାଏ। ପ୍ରତ୍ୟେକ ନିଜ ଅଧିକାର ବଳରେ ଅଧିକ ବଳରେ ଗୁରୁତ୍ୱପୂର୍ଣ୍ଣ। ମାତ୍ର ଏହା କେତେକ ସେମାନଙ୍କର ପାରସ୍ପରିକ ସହଯୋଗ ବଳରେ ହିଁ ଏକତ୍ର ସେମାନେ ନାଗରିକ ସମାଜର କାର୍ଯ୍ୟକାରିତା ପଟଭୂମି ପ୍ରଦାନ କରନ୍ତି। ରାଷ୍ଟ୍ର ଓ ନାଗରିକ ମଧ୍ୟରେ ସମ୍ପର୍କ ଏକ ସମୟରେ ଘନିଷ୍ଠ, ସନ୍ଦେହାତ୍ମକ, ବହୁ ଅର୍ଥବୋଧକ ଓ ନାଗରିକ ସମାଜକୁ ସାଧାରଣ ରାଷ୍ଟ୍ର ବିରୋଧୀ ରାଷ୍ଟ୍ରଠାରୁ ପୃଥକ ବୋଲି ବିବେଚନା ବୋଲି ଦର୍ଶାଯାଏ। କେତେକ ସେମାନଙ୍କର କାର୍ଯ୍ୟକ୍ଷେତ୍ରକୁ ସ୍ପଷ୍ଟ ଭାବେ ପୃଥକ ଦର୍ଶାଉଥିଲା ବେଳେ ଅନ୍ୟ କେତେକ ସେମାନଙ୍କ ପରସ୍ପର କ୍ଷେତ୍ରରେ ସେମାନଙ୍କୁ ପ୍ରବେଶ କରନ୍ତି ବୋଲି ଯୁକ୍ତି ଦର୍ଶାଇଥାନ୍ତି। ମାନବ ଇତିହାସରେ ବିଭିନ୍ନ ପ୍ରକାର ରାଷ୍ଟ୍ର ଦେଖାଯାଉଥିବା ବେଳେ ବେଳେବେଳେ ଆଧୁନିକ ସାମ୍ବିଧାନିକ ରାଷ୍ଟ୍ର ନାଗରିକ ସମାଜ କ୍ଷେତ୍ରରେ ଗ୍ରହଣୀୟ କେତେକାଂଶରେ ହେଲେ ବି ଆଧୁନିକ ରାଷ୍ଟ୍ର ସର୍ବତ୍ର ବିସ୍ତାରବାଦୀ ପ୍ରବୃତ୍ତି ଦର୍ଶାଇ ଆସିଛି। ଏହା ନିଜର କାର୍ଯ୍ୟ ପରିସର ବୃଦ୍ଧି କରେ ଏବଂ ସେହି କର୍ମ ଅନୁସାରେ ନିଜର ଦକ୍ଷତା ବିସ୍ତାରକୁ ଯୁକ୍ତିସିଦ୍ଧ ବୋଲି ପ୍ରତିପାଦନ କରିବାର ଚେଷ୍ଟା କରିଥାଏ। ଅନ୍ୟ ପକ୍ଷରେ ନାଗରିକ ସମାଜ ନିଜର ରାଷ୍ଟ୍ର କାର୍ଯ୍ୟ ମଧ୍ୟରେ ପୃଥକୀକରଣ ପ୍ରାକ୍ ପରିଚାଳନା କରିଥାଏ। ସରଳ ଭାବରେ ଏକ ସାଧାରଣ ରାଷ୍ଟ୍ର ହେଉଛି ଏହା ନିଜ କାର୍ଯ୍ୟ ଏବଂ କ୍ଷମତା ଉପରେ ସୀମା ନିର୍ଦ୍ଧାରଣ କରିବା। ବିଂଶ ଶତାବ୍ଦୀର ସର୍ବାଧିକାରୀବାଦୀ ରାଷ୍ଟ୍ର ବା ଟୋଟାଲିଟେରିଆନ୍ ଷ୍ଟେଟ୍ ନାଗରିକ ସମାଜର କାର୍ଯ୍ୟ ଆନୁଷ୍ଠାନିକ କ୍ଷମତା ଅଧିକରୁ ଅଧିକ ଆତ୍ମସାତ କରି ତାହାକୁ ସଂକୁଚିତ କରିଦେଇଛି। ସେହି କ୍ରମବର୍ଦ୍ଧିଷ୍ଣୁ ଅପହୃତ କ୍ଷମତା ପରିସର ଗୁଡ଼ିକ ମଧ୍ୟରେ ରହିଛି ଉତ୍ପାଦନ, ବିତରଣ, ଶିକ୍ଷା, ବିଜ୍ଞାନ, ସଂସ୍କୃତି, ଆହୁରି ଅନେକ କିଛି। ରାଷ୍ଟ୍ରକୁ ତା'ର କ୍ଷମତା କାର୍ଯ୍ୟ ବାରଣ ନ କରି ସମାଜକୁ ପୃଥକୀକରଣ ପ୍ରଶଂସା କରିବା ଉପରେ ହିଁ ନାଗରିକ ସମାଜ ଧାରଣା ନିର୍ଭରଶୀଳ। ବିଭିନ୍ନ କ୍ଷେତ୍ରର କ୍ଷମତା ଏବଂ କାର୍ଯ୍ୟଜନିତ ଭାରସାମ୍ୟ କେବଳ ନାଗରିକମାନଙ୍କ ମଧ୍ୟରେ ଦେଖାଯାଏ, ବାସ୍ତବରେ ନୁହେଁ। ବାସ୍ତବ ଦୁନିଆରେ ନିଜର କୌଣସି କ୍ଷେତ୍ରରେ କ୍ଷମତା ଉପଭୋଗ କରୁଥିଲେ ବି ସେ କ୍ଷେତ୍ରରେ ଯଥେଷ୍ଟ କମ୍ ପରିମାଣ କାର୍ଯ୍ୟ ସମ୍ପାଦନ କରେ। ବିପରୀତ କ୍ରମେ ଦାବି ଉଠିପାରେ ଯେ ରାଷ୍ଟ୍ର ତା'ର କାର୍ଯ୍ୟ ପରିସର ବୃଦ୍ଧି କରୁ, ମାତ୍ର ନିଜର କ୍ଷମତା ହ୍ରାସ ନ କରୁ। ଉଦାହରଣ ସ୍ୱରୂପ ଭାରତରେ ଯେଉଁମାନେ ଅଭିଯୋଗ କରନ୍ତି ଯେ ରାଷ୍ଟ୍ର ଅଧିକରୁ ଅଧିକ କ୍ଷମତା ନିଜ ଠାରେ ଠୁଳ ରହିଛି, ସେମାନେ ବି ଆଶା କରନ୍ତି ଯେ ଆଶାୟୀ ଲୋକମାନେ ରାଷ୍ଟ୍ର ଶିକ୍ଷା ଓ ନିଯୁକ୍ତି ପ୍ରଦାନ କରୁ। ଆଧୁନିକ ସମୟ ଅନୁସାରେ ନାଗରିକ ସମାଜ ଧର୍ମ ନିରପେକ୍ଷ ରାଷ୍ଟ୍ର ଉପସ୍ଥିତି କାମନା କରିଥାଏ। ତେବେ ଅଷ୍ଟାଦଶ ଊନବିଂଶ ଶତାବ୍ଦୀରେ ନାଗରିକ ସମାଜ ସମ୍ପର୍କରେ ଲେଖିଥିବା ଲେଖକମାନେ ସାଧାରଣ ଧର୍ମକୁ ନାଗରିକ ସମାଜ ଶତ୍ରୁ ବୋଲି ବିବେଚନା କରୁନଥିଲେ। ସେମାନଙ୍କ ମଧ୍ୟରେ ଅନେକ ଧର୍ମ ବିଶ୍ୱାସୀ ଥିଲେ, ଯେଉଁମାନେ ଧାର୍ମିକ ସହନଶୀଳତା ସମର୍ଥନ କରୁଥିଲେ। ଏହା ମୁଖ୍ୟତଃ ଅଷ୍ଟାଦଶ ଶତାବ୍ଦୀରେ ସ୍କଟଲ୍ୟାଣ୍ଡର ନୈତିକ ଦାର୍ଶନିକମାନଙ୍କ କ୍ଷେତ୍ରରେ ଦେଖାଯାଉଥିଲା। ଆଲେକ୍ସିସ୍ ଡି ଟୋକ୍ୱେଭିଲେ ବିଶ୍ୱାସ କରିଥିଲେ ଯେ ଆମେରିକାର ଗଣତାନ୍ତ୍ରିକ ଅନୁଷ୍ଠାନ ବିକାଶ କ୍ଷେତ୍ରରେ ଧର୍ମ ସକାରାତ୍ମକ ଅବଦାନ ଦେଇଥିଲା। ତେବେ ସେ ଦର୍ଶାଇଥିଲେ ଯେ ଏହା ସର୍ବାଧିକ ଫଳପ୍ରଦ ହୋଇଥିଲା ଯେତେବେଳେ ରାଷ୍ଟ୍ର ଓ ଧର୍ମ ଗିର୍ଜା ମଧ୍ୟରେ ପୃଥକୀକରଣ ହୋଇଥିଲା। ନାଗରିକ ସମାଜର ଧାରଣା ସୃଷ୍ଟି ହୋଇଥିଲା ପାଶ୍ଚାତ୍ୟ ଦେଶମାନଙ୍କରେ। ଧୀରେ ଧୀରେ ଗିର୍ଜା ତା'ର ନିୟନ୍ତ୍ରଣ ଏହାର ପ୍ରଭାବ ଉପରେ ରାଷ୍ଟ୍ର ନୁହେଁ, ସମାଜ ଅନ୍ୟ ଅନୁଷ୍ଠାନ ମଧ୍ୟରେ ଉପରୁ ମଧ୍ୟ କଳହ କରିବାରେ ଲାଗିଲା। ଉଦାହରଣ ସ୍ୱରୂପ ମଧ୍ୟଯୁଗରେ, ମିଡିଲ୍ ଏଜେସ୍, ଯେବେଠାରୁ ଅକ୍ସଫୋର୍ଡ ଏବଂ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା, ସେବେଠାରୁ ଊନବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ସେହି ବିଶ୍ୱବିଦ୍ୟାଳୟର ଦ୍ୱୟ ମଧ୍ୟରେ ଧାର୍ମିକ ନିୟମ ଦ୍ୱାରା ପରିଚାଳିତ ହେଉଥିଲା। ଗୋଟିଏ ମହାବିଦ୍ୟାଳୟରେ ଉଭୟ ବରିଷ୍ଠ ଓ କନିଷ୍ଠ ସଦସ୍ୟଗଣ ଖ୍ରୀଷ୍ଟିଆନ ହେବାକୁ ବାଧ୍ୟ ହୋଇଥିଲେ। ଗିର୍ଜା ସେବା ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଥିଲା। ବର୍ତ୍ତମାନ ଆଉ ସେଭଳି ହେଉନାହିଁ, ଯଦିଓ କେତେକ ପୁରାଣ ମହାବିଦ୍ୟାଳୟରେ ଧାର୍ମିକ ପ୍ରତୀକାତ୍ମକ ଆଉ କେତେକ ପଦଚିହ୍ନ ଦେଖିବାକୁ ମିଳିଥାଏ। ବିଗତ 100 ବର୍ଷ ମଧ୍ୟରେ ପାଶ୍ଚାତ୍ୟ ଦେଶମାନଙ୍କରେ ସୃଷ୍ଟି ହେଉଥିଲା ଅନ୍ୟ କେତେକ ଅନୁଷ୍ଠାନ ଗୁଡ଼ିକର ଜନ୍ମରୁ ହିଁ ଧର୍ମ ନିରପେକ୍ଷତା ଥିଲେ। ଭାରତରେ ଧାର୍ମିକ ସଂଗଠନ ଦାୟିତ୍ୱ ସମ୍ପ୍ରଦାୟମାନଙ୍କ ମଧ୍ୟରେ ପ୍ରତିଷ୍ଠିତ ବିଭିନ୍ନ ବିଶ୍ୱବିଦ୍ୟାଳୟ ସମେତ ଅନ୍ୟ କେତେକ ପୁରୁଣା ଶିକ୍ଷାନୁଷ୍ଠାନ ଗୁଡ଼ିକର ଧର୍ମ ସେବା ପ୍ରଥମରୁ ବାଧ୍ୟତାମୂଳକ ଥିଲା ଏବଂ ଶିକ୍ଷାର୍ଥୀ ସମ୍ପୃକ୍ତ ସମ୍ପ୍ରଦାୟ ହେବାର ବାଧ୍ୟ ହୋଇଥିଲେ। ତେବେ ସେଗୁଡ଼ିକ ମଧ୍ୟରେ ଅନେକ କ୍ଷେତ୍ରରେ ଏବେ ବି ତିଷ୍ଠି ରହିଛି। ସେବେଠାରୁ ଧର୍ମ ସେବା ସମ୍ପୂର୍ଣ୍ଣ ଉଠିଯାଇଛି ବା ଅଥବା ସ୍ୱେଚ୍ଛାଧୀନ ରହିଛି। ଅଧିକନ୍ତୁ ବିଭିନ୍ନ ସମ୍ପ୍ରଦାୟ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସେଠାରେ ଅଧ୍ୟୟନ କରିପାରୁଛି। କେତେକ ଧାର୍ମିକ ବିଶ୍ୱାସ ନିରପେକ୍ଷତାକରଣକୁ ଧର୍ମର ବିକାଶ ଆରମ୍ଭ ରୂପେ ଦେଖନ୍ତି। ମାତ୍ର ଏହାକୁ ଦୀର୍ଘକାଳୀନ ପ୍ରୟୋଜନ ଜନିତ ପୃଥକୀକରଣ ଅଂଶ ରୂପରେ ଦେଖାଯାଇ ନପାରେ, ଯେଉଁଥିରେ ନିଜ କ୍ଷେତ୍ରରେ ଧର୍ମ ନିଜର ପ୍ରାଧାନ୍ୟ ବଜାୟ ରଖିବା, କିନ୍ତୁ ସେସବୁର କ୍ଷେତ୍ରରେ ନୁହେଁ। ସେ ନାଗରିକ ସମାଜକୁ ବହୁଳ ଅନୁଷ୍ଠାନ ଗୁଡ଼ିକର ଗ୍ରହଣ କରିବା ଉପରେ ଆଧାରିତ ହୋଇଥାଏ। ତେବେ ଧର୍ମାନୁଷ୍ଠାନ ଗୁଡ଼ିକ ବିରୋଧରେ ଯୁଦ୍ଧ ଘୋଷଣା କରିବା ଏହାର ନିଜସ୍ୱ ଭାବନା ପରିପନ୍ଥୀ ଅଟେ। ଧର୍ମକୁ ସହନ କରିବା ସହ ମନା କରିବାର ଧାର୍ମିକ ଅସହିଷ୍ଣୁତା, ରିଲିଜିୟସ୍ ଇନଟଲେରେନ୍ସର ଉତ୍ତର କଦାପି ହୋଇନପାରେ। ଷ୍ଟାଲିନ ସମୟରେ ସୋଭିଏତ ରୁଷିଆ ଅନ୍ୟତ୍ର ଗିର୍ଜା ଉପରେ ଯେଉଁ ପାଶବିକ ଆକ୍ରମଣ ହେଲା, ତାହା ନାଗରିକ ସମାଜ ଭାବନାରେ ସମର୍ଥନ ନୁହେଁ, ଏହା ବିରୋଧାଭାସ ଥିଲା। 80 ଦଶକରେ ଯେତେବେଳେ ରାଜନୈତିକ ସାମାଜିକ ଜୁଆର ପରିବର୍ତ୍ତନ ଘଟିଲା, ସେତେବେଳେ ପୋଲାଣ୍ଡ, ଜର୍ମାନୀ ଗଣତାନ୍ତ୍ରିକ ପ୍ରଜାତନ୍ତ୍ର ଏବଂ ଅନ୍ୟତ୍ର ନାଗରିକ ସମାଜର ପୁନର୍ଜୀବନ ନିମନ୍ତେ ଗିର୍ଜା ଗୁରୁତ୍ୱପୂର୍ଣ୍ଣ ଥିଲା। ନିର୍ବାହ କରୁଥିଲେ ଶିଷ୍ଟତା ସଂସ୍କୃତି, କଲଚର ଅଫ୍ ସିଭିଲିଟି ହେଉଛି ସହନଶୀଳତା, ଟଲେରାନ୍ସର ଏକ ସଂସ୍କୃତି। ଯୁଦ୍ଧକର ନାସ୍ତିକତାର ପବିତ୍ର ଯୁଦ୍ଧରେ ଯଶଗାନ ଭଳି ନାଗରିକ ସମାଜ ନିମନ୍ତେ ବିଦେଶୀ ଧାରଣା ଧର୍ମନିରପେକ୍ଷ ଅନୁଷ୍ଠାନ ଗୁଡ଼ିକର ଶିଷ୍ଟତା ସଂସ୍କୃତି ନିକଟରେ ଅନେକ ସମୟରେ ସେହି ଶକ୍ତି, ପ୍ରାଣଶକ୍ତି ଦେଖିବାକୁ ମିଳେ ନାହିଁ, ଯାହା ଦୃଢ଼ ଧାର୍ମିକ ବିଶ୍ୱାସ ନିକଟରେ ଦେଖିବାକୁ ମିଳେ। ଯେଉଁଠାରେ ସେହି ଅନୁଷ୍ଠାନ ଗୁଡ଼ିକର ଦୁର୍ବଳ ପ୍ରତିକୂଳ ପରିବେଶ କାର୍ଯ୍ୟ କରନ୍ତି, ସେଠାରେ କେବଳ ତା ବାହାରକୁ ନୁହେଁ, ଭିତରୁ ମଧ୍ୟ ଆକ୍ରମଣରେ ସହଜ ଶିକାର ହୁଅନ୍ତି। ଏଭଳି ପରିବେଶରେ ନିଜକୁ ବଞ୍ଚାଇ ରଖିବା ପାଇଁ ସେମାନେ ଅନେକ ସାଲିସ କରନ୍ତି। ସେପରି ସାଲିସ କରୁଥିବାରୁ ବିଭିନ୍ନ ଧାର୍ମିକ ଦୃଷ୍ଟିକୋଣରୁ ସେମାନେ ବିଷାକ୍ତ ଓ ଦୁର୍ନୀତିଗ୍ରସ୍ତ ବୋଲି ଆକ୍ରମଣର ଶିକାର ହୋଇଥାନ୍ତି। ଧର୍ମନିରପେକ୍ଷ ଧାରଣା ଅନୁଷ୍ଠାନମାନଙ୍କ ମଧ୍ୟରେ ସମର୍ଥକଗଣ କଦାପି ଏକ ଦୁର୍ନୀତିମୁକ୍ତ ନିଷ୍କଳଙ୍କ ଭବିଷ୍ୟତରେ ସମାଜରେ ନିର୍ଭର ପ୍ରତିଶ୍ରୁତି ଦେଇପାରିବେ ନାହିଁ, ଯାହା ଧାର୍ମିକ ବିଶ୍ୱାସମାନେ ପ୍ରଦାନ କରିପାରିବେ। ଏଭଳି ପ୍ରତିଶ୍ରୁତିର ରାଜନୈତିକ ନିବେଦନ ସହିତ ପ୍ରତିଶ୍ରୁତି ପ୍ରଦାନକାରୀ ବାସ୍ତବରେ ଆଚରଣ ସହ କୌଣସି ସମ୍ପର୍କ ନାହିଁ। ବିଶ୍ୱର ବିଭିନ୍ନ ଅଞ୍ଚଳରେ ଥିବା ଧାର୍ମିକ ଅନୁଷ୍ଠାନ ଗୁଡ଼ିକ ଅନ୍ୟ ଅନୁଷ୍ଠାନମାନଙ୍କ ଠାରୁ କମ୍ ଦୁର୍ନୀତିଗ୍ରସ୍ତ, କମ୍ ବିଷାକ୍ତ ଓ କମ୍ ଦୁର୍ବଳ ବୋଲି ଦର୍ଶାଇବା ପାଇଁ କୌଣସି ଇଚ୍ଛା ପ୍ରମାଣ ନାହିଁ। ନାଗରିକ ସମାଜ ନିମନ୍ତେ ବାସ୍ତବ ଆୟନ ସେଇ ଧାର୍ମିକ ଗୁଡ଼ିକର ଆସେ ନାହିଁ, ଯାହା ସମଷ୍ଟିକରଣ ଦାବି, ଟଲରାଇଜିଂ କ୍ଲେମ୍ ଉପସ୍ଥାପନ କରନ୍ତି। ଅବଶ୍ୟ ସେହି ସମଷ୍ଟିକରଣ ଧର୍ମଗୁଡ଼ିକ ମଧ୍ୟରେ ସମସ୍ତ ଅଥବା କେତେକ ସର୍ବଦା ଗୁରୁତ୍ୱ ବହନ ସେହି ଦାବି ଉପସ୍ଥାପନ କରନ୍ତି ନାହିଁ। ମୋଟ ଉପରେ ପୋଥିଗତ ଧାର୍ମିକ ଏକଶ୍ୱରବାଦୀ ଧର୍ମଗୁଡ଼ିକ ଅନ୍ୟମାନଙ୍କଠାରୁ ଅଧିକ ଦୃଢ଼ ବୋଲି ଦୃଢ଼ ଭାବରେ ସେଭଳି ଦାବି କରୁଥିଲେ ମଧ୍ୟ କ୍ୱଚିତ ପୂର୍ଣ୍ଣ ଦୃଢ଼ତା ସହିତ ତାହା କରନ୍ତି। ତେବେ ଏଭଳି ଏକ ସମ୍ପର୍କରେ ଆମେ ଏକଶ୍ୱରବାଦୀ ହେଉଛି ବହୁ ଈଶ୍ୱରବାଦୀ ଧର୍ମ ହେଉ କାହାଠାରୁ ବି ଠିକ୍ ବୋଲି ଗ୍ରହଣ କରାଯିବ ନାହିଁ। ଧାର୍ମିକ ତତ୍ତ୍ୱବାଦୀ ଓ ସମର୍ଥକବାଦୀମାନେ ପରସ୍ପରଠାରୁ କେବଳ ଦୟା, ବିନମ୍ରତା ନୁହେଁ, ଧର୍ମାନ୍ଧତା, ଅସହିଷ୍ଣୁତା ବି ଚଟାପଟ ଶିକ୍ଷା କରନ୍ତି। ଏହା ସତ୍ତ୍ୱେ ବି ଧାର୍ମିକ ଶିକ୍ଷାନୁଷ୍ଠାନ ଗୁଡ଼ିକ ନିଜର ଧାର୍ମିକ ସମର୍ଥକମାନଙ୍କର ଅସହିଷ୍ଣୁତାର ଜୁଆର ଭଟ୍ଟାକୁ ସହିବାର ମହାନ ଦକ୍ଷତା ପ୍ରଦର୍ଶନ କରିଥାନ୍ତି। ଏହି ସମୟରେ ସାମାଜିକ ସଂଗଠନ ବିଷୟରେ ମନୁ ସ୍ମୃତିର ବର୍ଣ୍ଣନା କରାଯାଇଥାଏ। ପ୍ରଧାନ କୃମିକ ବର୍ଣ୍ଣ ବ୍ୟବସ୍ଥା ପରେ ଜାତି ପ୍ରଥା ବ୍ୟବସ୍ଥା କେନ୍ଦ୍ରବିନ୍ଦୁ। ଏକ ଜାତି ରୂପରେ ବ୍ରାହ୍ମଣମାନେ ନିର୍ବାଦେୟ ଥିଲେ। ଅସମାନତା ଥିଲା ସମାଜର କେନ୍ଦ୍ରୀୟ କମ୍ବ। ଉଚ୍ଚ ଜାତିମାନଙ୍କ ଦ୍ୱାରା ଦମନ କରି ରଖାଯାଇ ଦଳିତମାନେ ଅସ୍ପୃଶ୍ୟ ଥିଲେ। ସେମାନେ ଉଚ୍ଚ ଜାତି ଲୋକମାନଙ୍କର ସେବା କରୁଥିଲେ। ଅନ୍ୟ ଜାତିର ଲୋକମାନଙ୍କର ସୁବିଧା ସୁଯୋଗ ସ୍ପଷ୍ଟ ଭାବରେ ନିର୍ଦ୍ଧାରିତ ହୋଇଥିଲା। ଉଚ୍ଚ ଜାତିର ଲୋକମାନଙ୍କ ଅଧିକାର ଉପଭୋଗ କରୁଥିଲା ବେଳେ ନୀଚ ଜାତିର ଏବଂ ଦଳିତ ଜାତିର ଲୋକମାନେ କର୍ତ୍ତବ୍ୟ ପାଳନ କରୁଥିଲେ। ଶ୍ରମ ବିଭାଜନ ଏହା ସ୍ପଷ୍ଟ ଚିତ୍ର ପ୍ରଦାନ ହୋଇଥିଲା। ଧର୍ମ ହେଉଛି ବିଶ୍ୱାସ, ଏପରିକି ବ୍ୟକ୍ତିଗତ ବିଶ୍ୱାସ ବିଷୟ। ମାତ୍ର ଏକ ନିର୍ଦ୍ଦିଷ୍ଟ ସ୍ପଷ୍ଟ ନିୟମ ତଥା ଚଳଣି ଦ୍ୱାରା ପରିଚାଳିତ ଅନୁଷ୍ଠାନ ବିନା ଏହି ବିଶ୍ୱାସ ଦୀର୍ଘକାଳୀନ ତିଷ୍ଠି ରହିପାରିବ ନାହିଁ। ଏଣୁ ଏହା କର୍ତ୍ତବ୍ୟ ବ୍ୟକ୍ତିଗତ ନୁହେଁ, ସାମ୍ପ୍ରଦାୟିକ ବିଶ୍ୱାସ ବି। ଚୂଡ଼ାନ୍ତ ଭାବରେ ଧର୍ମ ହେଉଛି ସମ୍ପ୍ରଦାୟର ସଦସ୍ୟତା ଏବଂ ସମ୍ପର୍କୀୟ ବିଷୟ। ଏକ ଧର୍ମ ସମ୍ପ୍ରଦାୟ ନିହାତି ଭାବରେ ଅନ୍ୟ ଅଥବା ନୀତିଗତ ଭାବରେ ଏକ ଜନ୍ମଗତ ଏବଂ ବଂଶଗତ ସମ୍ପ୍ରଦାୟ ନୁହେଁ। ବାସ୍ତବ ଏକ ଧର୍ମପନ୍ଥା ବା ଗୋଷ୍ଠୀ ପୃଥକ ସ୍ୱତନ୍ତ୍ର ଭାବରେ ବ୍ୟକ୍ତିଗତ ସ୍ୱେଚ୍ଛାକୃତ ଅବଦାନ ବଳରେ ସୃଷ୍ଟି ହୋଇଥାଏ। ମାତ୍ର କାଳକ୍ରମେ ସମସ୍ତ ବାସ୍ତବବାଦୀ ଉଦ୍ଦେଶ୍ୟରେ ତାହା ଗୋଟିଏ ଜନ୍ମଗତ ବା ବଂଶଗତ ସମ୍ପ୍ରଦାୟରେ ପରିଣତ ହୋଇଥାଏ। ନିର୍ଦ୍ଦିଷ୍ଟ ଭାବରେ ରାଜନୈତିକ ଗଣ୍ଡଗୋଳ ସମୟରେ ନିଜ ବ୍ୟକ୍ତିର ନିଜ ଧର୍ମ ପ୍ରତି ଆନୁଗତ୍ୟ ଅନେକ ସମୟରେ ନିଜର କୌଣସି ନିର୍ଦ୍ଦିଷ୍ଟ ସିଦ୍ଧାନ୍ତ ବା ଚଳଣି ପ୍ରତି ଆନୁଗତ୍ୟ ନ ହୋଇ ନିଜ ଜନ୍ମଜାତ ସମ୍ପ୍ରଦାୟ ପ୍ରତି ହୋଇଥାଏ। ଏହି ପ୍ରସଙ୍ଗ ଯାହା ଧର୍ମ ସମ୍ପ୍ରଦାୟ ବିଷୟରେ ସତ୍ୟ, ତାହା ଗୋଷ୍ଠୀ, ଉପଜାତି ବା ଜନଜାତି ବା ଜାତି ବିଷୟରେ ଅଧିକ ସତ୍ୟ ହୋଇଥାଏ। ଏହି ତିନି ଗୋଟି ଜନ୍ମ ସମ୍ପ୍ରଦାୟ ପରସ୍ପର ସମାନ ନ ହେଲେ ବି ଜନ୍ମ ସମୟରେ ସେଇ ତିନିଟି ଯାକ ହାସଲ କରେ। ଜଣେ ନିର୍ଦ୍ଦିଷ୍ଟ ଜାତି ଜନ୍ମ ଗୋଷ୍ଠୀ ବା ଜନଜାତିର ଜନ୍ମ ହେବାର ପସନ୍ଦ ନିଜେ କରିପାରିବେ ନାହିଁ। ତେବେ ସେ ନିଜ ପୂର୍ବପୁରୁଷମାନଙ୍କ ଠାରୁ ଏକ ଭିନ୍ନ ଧର୍ମକୁ ଆପଣା ଯାଇପାରିବ। ସେଠାରେ ବର୍ଣ୍ଣିତ ତିନି ଜନ୍ମ ସମ୍ପ୍ରଦାୟ ଆଧାରଶିଳା ହେଉଛି ମୌଳିକ ପରିବାର। ଏହା ସମସ୍ତ ମାନବ ସମାଜର କୌଣସି ନା କୌଣସି ରୂପରେ ସାର୍ବଜନୀନ ଗୁରୁତ୍ୱ ବହନ ବା ସାମାଜିକ ଏକକ, ସୋସିଆଲ ୟୁନିଟ୍ ରୂପେ ବିଦ୍ୟମାନ ହୋଇଥାଏ। ପରିବାରକୁ ବ୍ୟବସ୍ଥିତ କରିବାର ଦାୟିତ୍ୱ ନାଗରିକ ସମାଜର। ପରିବାର ଉପରେ ଅନ୍ୟ କାରଣରୁ ଆକ୍ରମଣ ହେଉଥିଲେ ମଧ୍ୟ ନାଗରିକ ସମାଜର ପ୍ରଗତି ନିମନ୍ତେ କେହି ବି ପରିବାରର ବିଲୋପ ଚାହିଁ ନାହାନ୍ତି। ତେବେ ମୁକ୍ତ ଓ ଧର୍ମନିରପେକ୍ଷ ଅନୁଷ୍ଠାନ ଗୁଡ଼ିକ ନିମନ୍ତେ ଅଙ୍ଗୀକାରବଦ୍ଧ ଏକ ସମାଜରେ ନାଗରିକ ସମାଜର ଜନ୍ମ ସାମ୍ପ୍ରଦାୟିକରଣ କ'ଣ ସ୍ଥାନ କ'ଣ ହେବ, କେଉଁଠାରେ ରକ୍ତ ସମ୍ପର୍କର ଦାବିଗୁଡ଼ିକ ଦୃଢ଼ ସମାଜରେ ନିବେଦନ କରିବେ, ସେଠାରେ ସେମାନେ ମୁକ୍ତ ଓ ଗୁପ୍ତ ଭାବରେ ସେଗୁଡ଼ିକର ସର୍ବସାଧାରଣ କ୍ଷେତ୍ରକୁ ନେଇଯାଇ ତା ଯାହା ଉଚିତ ନୁହେଁ। ରାଜନୀତି କ୍ଷେତ୍ର ବିଭିନ୍ନ ଭାବରେ ସେଗୁଡ଼ିକର ନିଜର ଇଚ୍ଛାକୁ ପ୍ରକଟିତ କରିଥାନ୍ତି। ରାଜତନ୍ତ୍ରରେ ନୀତି ପରିହାର କରି ଆସିଥିବା ଭାରତ ସମେତ ଅନେକ ଏସୀୟ ରାଷ୍ଟ୍ରମାନଙ୍କର ପୁତ୍ର କନ୍ୟା, ଏପରିକି ବିଧବାମାନେ ବି ସର୍ବୋଚ୍ଚ ରାଜନୈତିକ ପଦପଦବୀ ନିମନ୍ତେ ସ୍ୱାଭାବିକ ଦାବି ଉପସ୍ଥାପନ କରିପାରିବେ। ପୂର୍ବରୁ ରାଜନୀତିକୁ କୌଣସି ରୁଚି ନ ରଖିନଥିବା ବ୍ୟକ୍ତିମାନେ ବି ଏପରି ଦାବି ରଖିବା ଦେଖାଯାଏ। ୟା ଯେ କେବଳ ନିଜର ବ୍ୟକ୍ତିଗତ ଅଭିଳାଷ ଅଥବା ଅନ୍ୟ ସମର୍ଥକମାନଙ୍କର ଦାବି ଯୋଗୁଁ ହୁଏ ତା ନୁହେଁ। ନିରପେକ୍ଷତା ମାନଙ୍କ ସହ ଅନେକ ଲୋକ ବି ଏହି ଦାବିକୁ ସମର୍ଥନ କରିଥାନ୍ତି। ବ୍ୟାଙ୍କ, ଡାକ୍ତର ସେବା, ସରି, ବ୍ୟାଙ୍କ, ଡାକ୍ତରଖାନା, ବିଶ୍ୱବିଦ୍ୟାଳୟ ଭଳି ସରକାରୀ ଅନୁଷ୍ଠାନ ଗୁଡ଼ିକର ସୁବିଧା ଓ ଫାଇଦା ଅନୁମୋଦନ ନିମନ୍ତେ ସେଗୁଡ଼ିକ ଅଟକ ରଖିବା ନିମନ୍ତେ ଅନୁଷ୍ଠାନମାନଙ୍କର ନୀତି ନିୟମ ଅପେକ୍ଷା ରକ୍ତ ସମ୍ପର୍କର ଦାବି ପ୍ରତି ସମବେଦନା ଜଣାଇ ସରକାରୀ ଅନୁଷ୍ଠାନ ଗୁଡ଼ିକର କାର୍ଯ୍ୟଧାରାରେ କିଭଳି ହସ୍ତକ୍ଷେପ କ୍ଷତି କରନ୍ତି, ତାହା କେବଳ କଳନା କରିବା କଷ୍ଟକର ଅଟେ। ଭାରତର ଜାତିପ୍ରଥାର ରୀତିନୀତି ସମ୍ପର୍କୀୟ ଦିଗଟି ଯଥେଷ୍ଟ ଗୁରୁତ୍ୱ ହୋଇଥିବା ବେଳେ ତା'ର ରାଜନୈତିକ ଦିଗଟି କ୍ରମଶଃ ଅଧିକରୁ ଅଧିକ ଶକ୍ତିଶାଳୀ ଅଟେ। ନିର୍ବାଚନ ରାଜନୀତି ଜାତିର ଦୃଢ଼ ସମ୍ପୃକ୍ତି ନାଗରିକ ସମାଜର ବିକାଶରେ ବାଧା ସୃଷ୍ଟି କରୁଛି। ପରବର୍ତ୍ତୀ ସମୟରେ ଆମେ ବୈଶିଷ୍ଟ୍ୟ ବିଷୟରେ ଜାଣିବା। ନାଗରିକ ସମାଜର ବୈଶିଷ୍ଟ୍ୟ କ'ଣ ଗୁଡ଼ିକ କ'ଣ ଆଉ ତା'ର ପ୍ରକାରଭେଦ କେତେ, ସେ ବିଷୟରେ ଆମେ ଡିସ୍କସ୍ କରିବା। ରହିଲି, ଧନ୍ୟବାଦ।